ସାରା ରାଜ୍ୟବ୍ୟାପୀ ଆରମ୍ଭ ହେଉଛି ଭିଜିଲାନ୍ସ ସଚେତନତା ସପ୍ତାହ ଏବଂ ଏ କ୍ଷେତ୍ରରେ ଯଦି କହିବା ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି। ମୁଖ୍ୟମନ୍ତ୍ରୀ ସରକାରୀ ଅଫିସରମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି, ଶପଥ ପାଠ କରାଉଛନ୍ତି ଦୁର୍ନୀତି ରୋକାଯିବା ପାଇଁ ଏବଂ ରାଜ୍ୟରେ ଯେଭଳି ଭାବରେ ଦୁର୍ନୀତି ବଢୁଛି ତାକୁ କିଭଳି ରୋକାଯାଇପାରିବ ସେଥିପାଇଁ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଯଦି ଆମେ ରିପୋର୍ଟକୁ ଆଧାର କରି ଦେଖୁଛେ, ମହାରାଷ୍ଟ୍ର ଅନୁସାରେ ଓଡିଶା ବର୍ତ୍ତମାନ ଦ୍ୱିତୀୟ ତାଲିକା ଦ୍ୱିତୀୟ ନମ୍ବରରେ ରହିଛି ଏବଂ ପୁରା ଦେଶରେ ଦ୍ୱିତୀୟ ନମ୍ବର ଦୁର୍ନୀତିଖୋର ରାଜ୍ୟ ଭାବେ ଯଦି କହିବା ଓଡିଶା ପରିଚିତ। ନିଶ୍ଚିତ ଲଜ୍ଜାଜନକ କଥା। ତେବେ ଏହାକୁ ନେଇ ଆମେ ଆଲୋଚନା କରିବ ଷ୍ଟୁଡିଓ ଆଲୋଚନା ଦୁର୍ନୀତିରେ ଦ୍ୱିତୀୟ। ଆଜିଠୁ ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭ ହୋଇଛି ଏବଂ ଏହାକୁ ଯଦି ଦେଖିବା, ଏହି ସପ୍ତାହକୁ ନେଇ ଖୁବ୍ ତତ୍ପର ହୋଇଉଠିଛନ୍ତି ରାଜ୍ୟ ସରକାର। ସବୁ ସରକାରୀ ଅଫିସର ମାନେ ଶପଥ ନେଉଛନ୍ତି ଦୁର୍ନୀତି ଠାରୁ ଦୂରେଇ ରହିବା ପାଇଁ ଏବଂ ଦୁର୍ନୀତିକି ରୋକିବା ପାଇଁ। କିନ୍ତୁ ଯଦି ଆମେ ରାଜ୍ୟର ବିଗତ କିଛି ଦିନର ଚିତ୍ର ଦେଖୁଛେ, ଲଗାତାର ସବୁ ଅଫିସରୁ ଦୁର୍ନୀତିର ଅଭିଯୋଗ ଆସୁଛି ଏବଂ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ଅନେକ ସଚେତନତା କରାଯାଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳୁଛି ସେହିଭଳି ଦୁର୍ନୀତିଖୋର ସବୁ ଅଫିସରମାନଙ୍କୁ କିମ୍ବା ସଚିବମାନଙ୍କୁ, ଅନ୍ୟ ଅଧିକାରୀମାନଙ୍କୁ କୋଉଠି ନା କୋଉଠି ଦୁର୍ନୀତି କରୁଥିବାର ଏବଂ ଅନେକ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଥାନ୍ତି ଏ ଅଫିସରମାନେ ଏବଂ ଯେଉଁ ମନ୍ତ୍ରୀସ୍ତରୀୟ ଯଦି କହିବା ଯେଉଁ ଅଧିକାରୀମାନେ ସମସ୍ତେ ଭିଜିଲାନ୍ସ ଜାଲରେ ପଡ଼ିଥାନ୍ତି, ତନାଘନା ଯାଞ୍ଚ ହୁଏ। କିନ୍ତୁ ତାରି ଭିତରେ ଗୋଟେ ବଡ଼ କଥା ହେଲା, ମହାରାଷ୍ଟ୍ର ପରେ ପରେ ଆମ ରାଜ୍ୟ ଓଡିଶା ଦୁର୍ନୀତି କ୍ଷେତ୍ରରେ ନମ୍ବର 2। ଅତି ଲଜ୍ଜାଜନକ କଥା, ଦୁର୍ଭାଗ୍ୟଜନକ କଥା। 2017 ରିପୋର୍ଟକୁ ଯଦି ଦେଖୁଛେ, ଏନସିଆରବିର ଦ୍ୱିତୀୟ ନମ୍ବର ତାଲିକାରେ ଅଛି ଓଡିଶା ଦୁର୍ନୀତି କ୍ଷେତ୍ରରେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଷ୍ଟୁଡିଓରେ ଏବଂ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି ଆମ ସହିତ। ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଗୋଟେ ଦୁର୍ଭାଗ୍ୟର କଥା ଓଡିଶା ପାଇଁ, କାରଣ 2017 ରିପୋର୍ଟକୁ ଯଦି ଆମେ ଭିତ୍ତି କରୁଛେ ତାହେଲେ ଦେଖୁଛେ ଯେ ଦ୍ୱିତୀୟ ନମ୍ବର ତାଲିକାରେ ମହାରାଷ୍ଟ୍ର ପ୍ରଥମ। ମହାରାଷ୍ଟ୍ର କଥା ଛାଡ଼ି ଦିଅନ୍ତୁ, ଅଲଗା ରାଜ୍ୟ, କିନ୍ତୁ ଆମ ରାଜ୍ୟ ଯଦି କହିବା ଦ୍ୱିତୀୟ ନମ୍ବର କ୍ଷେତ୍ରରେ, କଣ କହିବେ?
ନାଇଁ, ଏଇଟା ନିଶ୍ଚିତ ଭାବରେ ତ ଗୋଟେ ଦୁଃଖଦାୟକ, ଚିନ୍ତାଜନକ, କାରଣ ମାନେ ଗୋଟେ ନିନ୍ଦା କରାଯିବାର କଥା। କିନ୍ତୁ ଗୋଟେ କଥା ହେଉଛି, ମୁଁ ଅନେକ ଜାଗାରେ ଦେଖିଛି ଯେ ମୋତେ ବି ଅନେକ କହିଛନ୍ତି ଯେ ଅନେକ ସମୟରେ ଲୋକ ଭାବନ୍ତି ଦୁର୍ନୀତିଟା ରହିଲେ ତାଙ୍କ କାମ ଶୀଘ୍ର ହେଇଯାଏ। ମୁଁ ଦେଖିଛି ଓଡ଼ିଶାରେ ଅନେକ କ୍ଷେତ୍ରରେ, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଅନେକ କ୍ଷେତ୍ରରେ ଯେଉଁଠି ମୋର ଭାବୁଛି ମୋର ପରିଚିତ ଅଛି ବୋଲି ମୁଁ ଯେଉଁଠି କଥାବାର୍ତ୍ତା ହେଇଛି, ମୁଁ ଦେଖି ସେ କାମଟା ସେଠି ସେ କାମଟା ହେଇପାରେନି, ସମୟ ଲାଗୁଛି, ହେଇପାରୁନି। କିନ୍ତୁ ସେ ଲୋକ ତା ବାଟ ବତେଇ ଦେଲେ, ସେ ଲୋକ ଯଦି ପଇସା ଦେଇଦେଉଛି ଠିକଣା ଲୋକକୁ, ମାନେ ଠିକଣା ଲୋକ ପାଖରେ ପହଞ୍ଚିଗଲା, ତା କଥାଟା ପହଞ୍ଚିଗଲା, ସେ ତାକୁ କହିଦେବେ କାହିଁ ସାର୍ଙ୍କୁ କହୁଥିଲେ, ରବ କାହିଁ କହିଲ, କାହିଁ ସିଧା ଆସିଲନି, ସେ ତାଠୁ ପଇସା ନେଇ ତା କାମଟି କରିଦେଉଛନ୍ତି। ଏବେ ଗୋଟେ ରିସେଣ୍ଟଲି ଏଇ ମନ୍ତ୍ରୀମାନଙ୍କ ଭିତରେ ଜଣେ ମନ୍ତ୍ରୀଙ୍କ କଥା କହିବି, ଯାହାଙ୍କ ବିଷୟରେ ତାଙ୍କର ଡିପାର୍ଟମେଣ୍ଟର ଘଟଣା ମୁଁ କହିବି, ଗୋଟେ ଜେନୁଇନ୍ କଥା, ଗୋଟେ ସାଧାରଣ ପିଲାର କଥା, ସେ ସ୍କୁଲର କଥା, ଗଣଶିକ୍ଷା ବିଭାଗର କଥା। କିନ୍ତୁ ତାର କାଉଣ୍ଟର ସାଇନ୍ ହେଇପାରୁନଥିଲା, ଡିଓ କରୁନଥିଲେ, ଉଦ୍ୟମ କରି ମଧ୍ୟ ମୁଁ ମନ୍ତ୍ରୀଙ୍କୁ କହିଲି, ତା ମଧ୍ୟ ହେଲାନି। କିନ୍ତୁ ଯେତେବେଳେ 4000 ଟଙ୍କା ଦେଇଦେଲା, ସେ କାଉଣ୍ଟର ସାଇନ୍ ଦସ୍ତଖତ ହେଇଗଲା, ସେ ଲୋକ ଦେଇକି କରେଇଲା। ମୁଁ କହିଲି ନାଇଁ, ଆମକୁ ସେଇ ସାହସ ଅନେକ କଥାରେ ଅଛି। ଦେଖନ୍ତୁ, ସେଇଟା ଅତି ସହଜ ବାଟ। ମୁଁ ଏ ସଂକ୍ରାନ୍ତରେ ଗୋଟେ ଉଦାହରଣ ଦେବି। ଏଇଟା ଓଡ଼ିଶାରେ ସେଇଟା ସେ ବ୍ୟାଧିଟା ବହୁତ ହେଇଯାଇଛି। ମୁଁ କାହିଁକି କହୁଛି, ଗୋଟେ ବ୍ୟାଧି ଅଛି। ଯେତେବେଳେ ସଞ୍ଜୀବ ବାବୁ ଜାଣିଛନ୍ତି, ଯେତେବେଳେ ଭଜନଲାଲ ସେ ରାଜ୍ୟର ହରିୟାଣାର ମୁଖ୍ୟମନ୍ତ୍ରୀ ଥିଲେ, ଭଜନଲାଲଙ୍କ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନିଜ ଏରିଆର ତାଙ୍କର ଜଣେ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ, ଯିଏ ତାଙ୍କ ପାଇଁ କାମ କରନ୍ତି, ନିର୍ବାଚନରେ ବହୁତ କାମଦାମ କରନ୍ତି, ତାଙ୍କ ପାଖକୁ ଆସିଲେ ଦିନେ। ସେ କହିଲେ ଯେ କ'ଣ ଆଜ୍ଞା, କ'ଣ କୁଆଡ଼େ ଆସିଛ? ନା ନାଇଁ ନା, ତାକୁ ଭଲ ଖାଇବା ପିଇବା କର କି ଖାଇବା ପିଇବା ବନ୍ଦୋବସ୍ତ କରିଦେଲେ ଭଲ। ପଚାରିଲେ କ'ଣ? ନା ନାଇଁ ଆଜ୍ଞା, ସେ ବ୍ଲକ ବିଡ଼ିଓଟା ମୁଁ 5 ଥର ଗଲିଣି, 6 ଥର ଗଲିଣି, ଛୋଟିଆ କଥାଟା କରୁନି, ସେ 5000 ଟଙ୍କା ଦେଲେ କରିବନି କହୁଛି। ଏଠୁ ଇଏ ଗଲାବେଳକୁ ତାକୁ ଖାଇବାକୁ ଦେଲେ, 5000 ଟଙ୍କା ଦେଲେ, ଆଉ 5000 କହିଲେ ତମ ପାଇଁ ଏଇଟା 10,000 ଟଙ୍କା ନେଇଯା, ସେ ବିଡ଼ିଓକୁ 5000 ଦେଇଦେବ, ତମ କାମ ହେଇଯିବ। ଏଠି ମଧ୍ୟ ଏତେ ବାଟର ସିଷ୍ଟମ ଆମ ଦେଶରେ ହେଇଛି, ଏଇଟାକୁ ଗ୍ରହଣ କରିବାକୁ ପଡ଼ିବ। ଓଡ଼ିଶାରେ ଯେମିତି ଆପଣ ଗଲା ସରକାରରେ ମଧ୍ୟ ବି ନିଜେ ଚିଫ୍ ମିନିଷ୍ଟର ପିସି କଥା କହିଲେ, ପିସିଟା କ'ଣ, ଚିଫ୍ ମିନିଷ୍ଟର ନିଜେ ପିସି କଥା କହିଲେ, ଏଇଟା ନ ହେଇଛି କଥା ନାହିଁ। କାଲି ମୋର ଜଣେ ଇଞ୍ଜିନିୟର ଦେଖା ହେଇଥିଲେ, କଥାବାର୍ତ୍ତା ମଧ୍ୟ ହେଉଥିଲେ, ସେ କହିଲେ ସାର୍ ଆପଣ ଆମକୁ ରାଗିଲେ କ'ଣ ହେବ, ଆମର ତ ଏମିତି ସିଷ୍ଟମ ହେଇଛି, ଆମେ ଯଦି ଅନେଷ୍ଟ ରହିଲେ ମଧ୍ୟ ଅନେଷ୍ଟ ରହିପାରୁ, କାରଣ ଉପରୁ ଆମକୁ ଆସୁଛି ଦିଅ, ଏମଏଲଏ କହୁଛି ଦିଅ, ଆମ ଉପରେ ହାକିମ କହୁଛନ୍ତି ଦିଅ, ଆମେ କେଉଁଠି ଦେବୁ? ଯଦି ଆଙ୍କଠୁ ନ ନେବୁ କେଉଁଠି ଦେବୁ ଆମେ? ସୋ ଏଇ ଯେଉଁ ସିଷ୍ଟମ୍ ହେଇଛି ଓଡ଼ିଶାରେ, ଆଉ ପୋଲିସ ବାବୁ ତ ଅଛନ୍ତି ନିଜେ, ମାରିକ ବାବୁ ତାଙ୍କ ଡିପାର୍ଟମେଣ୍ଟ କଥା କହିବେ, ଯେଉଁଠି ସର୍ବାଧିକ ଲୋକଙ୍କର ସେ ହାରାସମେଣ୍ଟର ସେଇ ଅଛି, କିନ୍ତୁ ପଇସା ଦେବାକୁ ପଡ଼ିବ।
ଆଜ୍ଞା
ମୁଁ ତ ଜାଣିବାରେ, ମୋତେ ଜଣେଇକି ମଧ୍ୟ ଅନେକ ଲୋକ ଦେଇଛନ୍ତି, ମୁଁ ଜାଣିଛି। ଏଇଟା ହେଉଛି, କିନ୍ତୁ ଅନେକ ଲୋକ ମୋତେ କହିଛନ୍ତି, ଆଜ୍ଞା ଯାହା କୁହନ୍ତୁ, ଇଏ ଦେଖିଲେ ଭଲ, ପଇସା ଦେଇ କାମଟା ହେଇଯାଉଛି ତ।
ଆଜ୍ଞା, ଏକ୍ଜାକ୍ଟଲି ସେଇ କଥା ଶ୍ରୀଯୁକ୍ତ ମାରିକ ଆପଣଙ୍କୁ ପଚାରିବି। ପଇସା ଦେଲେ କାମଟା ହେଇଯାଉଛି, କିନ୍ତୁ ଆମେ ଯୋଉଠି ପଇସା ଦଉନେ ସେଠି ବାରମ୍ବାର ଦୌଡ଼ିବାକୁ ପଡୁଛି ଏବଂ ତାପରେ ବି କାମ ହେଉନି। ତ ଏଇ ଯୋଉ ସିଷ୍ଟମଟି ଶ୍ରୀଯୁକ୍ତ ଦାସ ବି କହିଲେ, ଏଇ ଯୋଉ ସିଷ୍ଟମଟି କୋଉଠି ନା କୋଉଠି ସେଇଥିପାଇଁ ସେଇ ସିଷ୍ଟମ ପାଇଁ ଆଜି ଆମେ ଦ୍ୱିତୀୟ ନମ୍ବର ତାଲିକାରେ ଅଛି ଦୁର୍ନୀତି କ୍ଷେତ୍ରରେ। ତ କେମିତି ଚିନ୍ତାଧାରା ବଦଳିବ? କାହିଁକି ଆପଣ ଦେଖନ୍ତୁ, 2017 ଯଦି କହିବା, 494ଟି କେସ୍ ଭିଜିଲାନ୍ସ ତରଫରୁ ଦାୟର କରାଯାଇଛି ଏବଂ ଦୁର୍ନୀତି କ୍ଷେତ୍ରରେ ଓଡିଶା ଦ୍ୱିତୀୟ ନମ୍ବର ତାଲିକାରେ ଅଛି।
ଦେଖନ୍ତୁ, ଏଇଟା ଗୋଟେ ଇଏ ଯେଉଁ କହୁଛନ୍ତି, ଏଇଟା ପ୍ରାୟ ପୁରା ଦେଶ ଅଛି, ସାରା ଦେଶ। ଆପଣ ଯେଉଁ କହିବେ କି ଓଡ଼ିଶାରେ ଏଇଟା ଯେ ହେଉଛି, ଆଉ ହଁ, ଓଡ଼ିଆର ତାଲିକା ବି ଏଇଟା ଅଛନ୍ତି।
ନାଇଁ, କିନ୍ତୁ ଓଡିଶା ଦ୍ୱିତୀୟ ନମ୍ବର ତାଲିକାରେ ଯେହେତୁ ଆଜ୍ଞା
ଓଡ଼ିଶାର କେସ୍ରେ ଯେତେ ଭିଜିଲାନ୍ସ ସକ୍ରିୟ ଅଛି ଆଉ ଭିଜିଲାନ୍ସ ବ୍ୟବସ୍ଥା ଯେତେ ଭଲ ଅଛି ଆଉ ଯେତେ ଅଟୋନୋମି, ମନେ କରନ୍ତୁ ତାର ସ୍ୱାୟତ୍ତା ଅଛି ଭିଜିଲାନ୍ସ ବିଭାଗର, ଅନ୍ୟ কোনো ରାଜ୍ୟର ନାହିଁ ଭାରତରେ। ଏଇଟା ଗୋଟେ ସିଷ୍ଟମ ଏକଦମ ତୁଳନା କରାଯାଇଛି। ଆମର ଭିଜିଲାନ୍ସ ବ୍ୟବସ୍ଥା ସବୁ ଇଣ୍ଡିପେଣ୍ଡେଣ୍ଟ ଆଉ ସବୁ ଭଲ ଅଛି ଆଉ ବେଶୀ କହନ୍ତୁ କାରଗର, ଏଫେକ୍ଟିଭ ଅଛି। ଆଉ ମହାରାଷ୍ଟ୍ରର ବି ଏଫେକ୍ଟିଭ ମାନାଯାଉଛି, ମହାରାଷ୍ଟ୍ରର ବି ଏଫେକ୍ଟିଭ ମାନାଯାଉଛି। ଆପଣ ଏଇଠି ମାନେ ଏଇଟା ସତ କହୁଛନ୍ତି ଯେ ରବି ବାବୁ କହିଲେ କି ଆପଣ ଗୋଟେ ସିଷ୍ଟମରେ ଯାଆନ୍ତୁ, ମାନେ ସେଥିପାଇଁ ଦେଖନ୍ତୁ, RTO department ନିଅନ୍ତୁ, ସେ ଲାଇସେନ୍ସ ପାଇଁ ଯେଉଁ ପ୍ରକାର ଚଲୁଥିଲା, ସେଥିପାଇଁ ସେ ଦଲାଲ ଗୁଡ଼ାକ ଧରା ପଡ଼ିଲା ନା, ଦଲାଲ ହିଁ ସିଷ୍ଟମରେ ଅଛି।
ଆଜ୍ଞା
ହଁ, ଦଲାଲ ଧରିଲେ ହେଇଯାଉଥିଲା। ଆପଣ ଏଇଠାରୁ ଭୁବନେଶ୍ୱର କହୁଛି, ଭିଜିଲାନ୍ସ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଦୁଇଥରେ ଦୁଇଟା ଅଫିସର, ହଁ, ରେଭିନ୍ୟୁରେ ଡିପାର୍ଟମେଣ୍ଟରେ ତହସିଲ ଅଫିସରେ ଟ୍ରାପ୍ ହେଇଛନ୍ତି ବହୁତ ନିକଟ ଭବିଷ୍ୟରେ। ପରନ୍ତୁ ବର୍ତ୍ତମାନ ବି ଯିବେ ଆପଣ, ପଟ୍ଟା କରନ୍ତୁ, ଦେଖନ୍ତୁ ଆପଣ ସେଇ ମାନେ ନିର୍ଯାତନା ହେବ ଆଉ ପଇସା ନଦେଲେ କରିବନି, ଏଇଟା ଅଛି।
ଏକ୍ଜାକ୍ଟ।
କିନ୍ତୁ କାହିଁକି ସେଇ ପ୍ରକ୍ରିୟାଟା ମୁଁ ପଚାରୁଛି, କାହିଁକି ସେମିତି ହଉଛି, କାହିଁକି ଆମେ ପଇସା ଦେଲେ ହିଁ କାମ ହଉଛି?
ହଁ, ଏଇଟା କାହିଁକି ଲୋକ ମାନେ କରପସନ ବହୁତ ବେଶୀ ଅଛି ଲୋକର, ମାନେ ପଇସା ପ୍ରତି ଇଏ ପଦକ୍ଷେପ ନେଇ ଅଛି। ଭୁବନେଶ୍ୱର ଓଡ଼ିଶାରେ ଦେଖନ୍ତୁ, ଆପଣର ଟ୍ରାପ୍ କେସେସ୍ ପ୍ରାୟ 100 କେସ୍ ହେଉଛି। ଟ୍ରାପ୍ କେସେସ୍ 100 ମାନେ କି ବହୁତ ଭଲ କଥା, ଏଇଟା ଗୁଡ୍ ସାଇନ୍, ମାନେ ବହୁତ ବଢ଼ିଆ ସାଇନ୍। ଆପଣ 71 କେସ୍ ହେଇଥିଲା 17ରେ, 82 କେସ୍ ହେଇଥିଲା ଟ୍ରାପ୍ କେସେସ୍, ମାନେ ଯିଏକି ପଇସା ନେବା ସମୟ ଧରୁଛନ୍ତି, ତ କେତେ ସକ୍ରିୟ ଅଛି ଆଉ ବୁଝିପାରୁଛନ୍ତି। 82 କେସେସ୍ ସକ୍ରିୟ ଧରା ପଡ଼ୁଛନ୍ତି 18ରେ। ଏଇଥରେ ବି ପ୍ରାୟ 60।
ଭିଜିଲାନ୍ସ କେସ୍ ଖାଲି ତୃତୀୟ ଶ୍ରେଣୀ ଚତୁର୍ଥ, ଆମର ଏଠି ଓଡ଼ିଶାରେ ହେଇଛି ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଆଉ ଦ୍ୱିତୀୟ ଶ୍ରେଣୀ ବେଳକୁ କମିଗଲା, ଆଉ ପ୍ରଥମ ଶ୍ରେଣୀ ଯିବାକୁ ଡରୁଛନ୍ତି।
ନାଇଁ ଆଜ୍ଞା, ନାଇଁ, ଆପଣ କହୁଛନ୍ତି ନାଇଁ, ଆପଣ 13ଟା 2018ରେ 13ଟା କ୍ଲାସ୍ 1 ଅଫିସର ଡିସମିସ୍ ହେଇଛି। ଆପଣଙ୍କୁ ମୁଁ ତଥ୍ୟ ଦେଇଦେବି, 13ଟା। ଆଚ୍ଛା, 2017ରେ 7ଟା। ଏଇଥରେ ବି ଏଇ ସମୟରେ 13ଟା ସେଟ୍ ହେଇଥିଲା 18ରେ, ଆଉ 12ଟା କ୍ଲାସ୍ 2 ଅଫିସର ହେଇଥିଲା। ମାନେ ଏଇଟା ନାହିଁ। ହଁ, ଦେଖନ୍ତୁ, ସେ ଅନୁପାତରେ ଆପଣ ଅଫିସର ବେଶୀ ଅଛନ୍ତି, କୋଉ ଲେଭେଲ ବେଶୀ ପଇସା ନେଇଯାଏ? କ୍ଲରିକାଲ ଲେଭେଲରେ କି ଡାଇରେକ୍ଟଲି ବହୁତ ଲୋକର
ନା ଖାଲି
ବଡ ବଡ ପଦାଧିକାରୀ ମଧ୍ୟ ଭିଜିଲାନ୍ସ ଜାଲରେ ପଡିଛନ୍ତି।
ବଡ଼ ଶୁଣନ୍ତୁ, ମୁଁ ହଁ ବଡ଼ ବଡ଼ ମୁଁ କହୁଛି, ମୁଁ ନିଜ ଯାହା ଦେଖୁଛି, ମାନେ ଅନ୍ୟାନ୍ୟ କାହାର ଆମର ଆଟଲିଷ୍ଟ ମୁଖ୍ୟମନ୍ତ୍ରୀ ଯାହା ମୁଁ କାମ କରୁଥିଲି, ମୁଁ ତିନି ମୁଖ୍ୟମନ୍ତ୍ରୀ ଭିତରେ କାମ କରିଛି ବଢ଼ିଆରେ, ମାନେ ଜେ ବି ପଟ୍ଟନାୟକ, ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ।
ଆଜ୍ଞା ଆଜ୍ଞା
ହଁ, ଆଉ ଏମାନେ ମୁଁ ତ ବଢ଼ିଆ ପୋଷ୍ଟରେ ଥିଲି, ଏଟା ନେଇକି ଇଏ ମୁଁ ବଢ଼ିଆ ଜିଲ୍ଲାରେ ଥିଲି, ବ୍ରହ୍ମପୁରରେ ଥିଲି, କଟକରେ ଥିଲି, ବଲାଙ୍ଗୀର SP ଥିଲି, ଭୁବନେଶ୍ୱର SP ଥିଲି ବିଜୁ ବାବୁ ସମୟରେ। ଆଉ ବିଜୁ ବାବୁ ସମୟ ମନେ ଅଛି, ବହୁତ ଲୋକ ଯେହେତୁ ବିଜୁ ବାବୁ ଏଠି MLA ଥିଲେ, ତାଙ୍କୁ କେତେ ଯେସମୟ ଆମର କନଷ୍ଟେବଲର ରିକ୍ରୁଟମେଣ୍ଟ ଚାଲୁଥିଲା, ତ ବହୁତ ଲୋକ ଗଲେ, ସାର୍ ଆମକୁ କହନ୍ତୁ କହନ୍ତୁ, କହ ଯାହା ସେଠି ମାରିକ ବାବୁ ଅଛି ସେ ଠିକ୍ କରିବ। ଏଇଟା ବିଜୁ ବାବୁର ଷ୍ଟେଟମେଣ୍ଟ, ବୁଝିପାରିଲେ? ଆଉ ବର୍ତ୍ତମାନରେ ବି ମୁଁ ତ DG ରହିଛି, ଏହା ବଡ଼ ପାୱାରଫୁଲ୍ ଇଏ କ୍ଷମତା ବାଲା ପୋଷ୍ଟ ନାହିଁ, ଆଉ ରେଞ୍ଜ ବି ରହିଛି, ମୁଁ ସମ୍ବଲପୁର DIG, Brahmapur DIG ସବୁ ରହିଛି। କିନ୍ତୁ ମୋତେ କେଉଁଠି ବି ଯେ କହୁଛନ୍ତି ଏ ଦୁର୍ନୀତିଗ୍ରସ୍ତ ଅଫିସର କହୁଛନ୍ତି ଉପରେ ଦେବା, ଉପରେ କେବେ ଚାପ ରହିନି, ଆଟଲିଷ୍ଟ ଆମ ଲେଭେଲରେ ଚାପ ନଥା। ପୋଲିସର SP ବି ଥିଲି ମୁଁ, ସବୁ ବଢ଼ିଆ ଭୁବନେଶ୍ୱର।
ଆଜ୍ଞା ଆଜ୍ଞା
ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଜାଣିଛନ୍ତି ନା?
ହଁ, ମୋତେ ଚାପ ଦେଇନାହାନ୍ତି।
ନାଇଁ, ଆପଣ ଜାଣିଛନ୍ତି, ଆପଣ ଆମେ ରହୁଛୁ ସମସ୍ତେ ଭୁବନେଶ୍ୱରରେ।
ହଁ ହଁ
ମୁଁ ଭୁବନେଶ୍ୱର ବେଶୀ ବାଟ ଯିବା ଦରକାର ନାହିଁ, ଆପଣ ଖାଲି BMC ଅଫିସକୁ ଯିବେ।
ଆଜ୍ଞା
ହଁ, ସେ
BMC ଅଫିସରେ ଯେତେ ଅଧିକାରୀ ଅଛନ୍ତି ତା ଦେହରୁ ଦେଖିବେ 50% ଯିଏ ଭିଜିଲାନ୍ସ ଦ୍ୱାରା କେସ୍ରେ ପଡ଼ିଛନ୍ତି ଆସୁଛନ୍ତି। ଭିଜିଲାନ୍ସରେ ନ ପଡ଼ିଥିବା ଲୋକ ସେଠି କୌଣସି ଅଧିକାରୀ ନାହାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣ ନେଉନାହାନ୍ତି।
ଆଜ୍ଞା ଆଜ୍ଞା।
ଏଇଟା ଠିକ ଅଛି ପ୍ରିୟଦର୍ଶୀ।
ତ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ 5T
You see for yourself.
ନାଇଁ, ଏଇଟା ଶୁଣନ୍ତୁ, ଗୋଟେ କହିଦିଏ, ବର୍ତ୍ତମାନ ଯାହା ବି ଭିଜିଲାନ୍ସ ବିଭାଗ ଯେ ଚାର୍ଜରେ ଅଛି, ମୁଁ ସେ ଅଫିସରକୁ ଜାଣିଛି, ପ୍ରିୟଦର୍ଶୀ ବାବୁ ଅଛନ୍ତି, ନାଇଁ ଇଏ ଅଛନ୍ତି ଦେବାଶିଷ ପାଣିଗ୍ରାହୀ।
ଆଜ୍ଞା ଆଜ୍ଞା
ସେ ମୋର ଆଇଜି ପର୍ସନାଲ ଥିଲେ। ଆଇଜି ପର୍ସନାଲ ମାନେ ସେଇ ଅଫିସର ପୁରା ଟ୍ରାନ୍ସଫର ପୋଷ୍ଟିଂର ଚେନ୍ଟା ପୁରା ଆମର 300, 200, 300 ଅଫିସର ମାନେ ପୋଷ୍ଟିଂ ହୁଅନ୍ତି, ଟ୍ରାନ୍ସଫର ହୁଅନ୍ତୁ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ସେ ପୁରା ଚାର୍ଟ ତିଆରି କରନ୍ତୁ। ସତ କଥା କି ୟାର ଅଛି ବ୍ୟାକଗ୍ରାଉଣ୍ଡ ଦେବ, ୟା ପୂର୍ବରୁ କୋଉ ଜିଲ୍ଲାର ଥିଲା, ୟାର କ'ଣ ରିପ୍ରେଜେଣ୍ଟେସନ ଅଛି, ଇଏ ବି କହିବ, ବୁଝିଲେ? ସେ ବି ଲିଖିବେ, ସବୁ ଡିଟେଲ୍ସ ଲିଖିବ। ଯଦି ଆଉ ସବୁ କହିଲା ୟାର ମେଡିକାଲ ପ୍ରୋବ୍ଲେମ କ'ଣ ଅଛି, ସବୁ ଲିଖିବ, କଲମରେ ଲେଖା ଥିବ। ଆମର ଚାର୍ଟ ବନେ କମିଟି ବେଠେ, ଏଇଟା ନାମ, ଫାର୍ଷ୍ଟ ପ୍ରିଭିୟସ୍ ପୋଷ୍ଟିଂ, ତାପରେ ଇଏ ଏଇଟା କେତେ ସାଲ ହେଲା ଯେଠି ଟ୍ରାନ୍ସଫର ହେଉଛି, ବୁଝିଲେ? ସେଠି 3 ସାଲ ହେଲେ ଗୋଟେ ସିଷ୍ଟମ ଅଛି। ଆଉ ଏଇଟା ମାନେ ତାର କ'ଣ ପାଇଁ ଟ୍ରାନ୍ସଫର ହେବା ଅଛି, ଯଦି କୋଇ ପ୍ରିମେଚ୍ୟୁର ଅଦର ଟାଇମ୍ ହେଇଗଲା 5 ସାଲ, 10 ସାଲ because of his normal transfer। ଇଏ ଏଇଟା ହେଲା ପରେ ସେ ୟା ପରେ ଏତେ ମଧ୍ୟ ଡିପେଣ୍ଡେଣ୍ଟ ୟା ଦେବାଶିଷ ବାବୁ କିଏ ବି କହିପାରିବ ନାହିଁ କି ସେ ଟ୍ରାନ୍ସଫର ଚେନ୍ରେ।
ନାଇଁ, ମୁଁ ମାରିକଙ୍କ ସାଙ୍ଗରେ ଜମା ଏଗ୍ରି କରିପାରୁନି
ହଁ,
ଆଜ୍ଞା ଆଜ୍ଞା
ଯେ କରପସନ ଗୋଟେ ଏଭଳି ଜିନିଷ, ଯଦି ଉପର ସ୍ତରରେ ସେଥିପାଇଁ ପ୍ରୋତ୍ସାହନ ନାହିଁ, ସୁଯୋଗ ନାହିଁ, ତଳ ସ୍ତରରେ ଦୁର୍ନୀତି ହେଇପାରିବନି।
ତ ସେ ଦେବାଶିଷ ବାବୁ ଶୁଣ,
ମୋର ଦୃଢ଼ ବିଶ୍ୱାସ। କାହିଁକିନା କାଲି ପରା ମୁଁ କାଲି ସବୁଠୁ ବେଶୀ କରପସନ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କୁହାଯାଏ। ମୁଁ ଇଞ୍ଜିନିୟର ମାନଙ୍କ କଥା ହେଇଛି ଯେ ଆମେ ଦଉଛୁ, କହିଲା ଦେଖନ୍ତୁ, I want to remain honest.
ସେଇଠି ତ ବହୁତ ଆଗରୁ ଅଛି। ହଁ, ଇଞ୍ଜିନିୟର ମାନେ ଠିକ ଅଛି।
ମୁଁ କେବଳ ଯେତିକି କାମ ହେଇଛି ମାପ ଅନୁସାରେ ମୁଁ ଯିବାକୁ ଚାହେଁ, ବ୍ୟବସ୍ଥା ଅନୁସାରେ ଯିବାକୁ ଚାହେଁ। ମୁଁ କିନ୍ତୁ କରିପାରୁନି, କାହିଁକିନା ମୋ ଉପରେ ଚାପ ଯେ ଗଲା ପଇସା ଦିଅ, ସିଏ ଏମଏଲଏ ଗଲା ତାକୁ ଦିଅ, ତା ପାଇଁ ଗାଡ଼ି ଗଲା ଭାରି, ସେ ଗାଡ଼ି ପଇସାଟା ଦିଅ, କେଉଁଠୁ ଆଣିଦେବି ମୁଁ? ତାପରେ ଯଦି ମୁଁ ମୋ ଦର ତାପରେ ଦେଖିବାକୁ ପଡ଼ିବ, ମୋ ଦରମାଟା ତାକୁ ଦେବାକୁ ପଡ଼ିବ ମୋତେ। ମୁଁ ଦରମାଟା ଦେଇକି ତା ଚାକିରି କରିନି ନା। ତେଣୁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି ମାନେ ଉପର ସ୍ତର, ମୁଁ ଆପଣଙ୍କୁ କାଲି ସକାଳେ ଆମର ଏଇଠି ଓଡ଼ିଶାରେ ଜଣେ ୱାର୍କସ ଡିପାର୍ଟମେଣ୍ଟର ଯିଏ ଇଞ୍ଜିନିୟର ଚିଫ୍ ସେକ୍ରେଟାରୀ ଥିଲେ, ସେ ଲୋକସଭା ନିର୍ବାଚନ ଲଢ଼ିଲେ। ଏଇସବୁ ଜିନିଷ ଆମେ ଯାହା ଦେଖିଛୁ ଏବଂ କାଲି ସକାଳେ କାଲି ଯେଉଁଠି ଓଡ଼ିଶା ନିର୍ବାଚନ ହେଇଗଲା, ଦେଖନ୍ତୁ ଏତେ ବଡ଼ ବିପୁଳ ବିଜୟ ହେଇଛି BJD, no doubt about it. କିନ୍ତୁ ମୋର ସେଠି ବ୍ୟକ୍ତିଗତ ଆର ଯାହା ସମ୍ପର୍କ, ଯେଉଁ ଧରଣର ପଇସା ବି ଆମେ ଖର୍ଚ୍ଚ କରୁ, ଯେଉଁ ମନ୍ତ୍ରୀମାନେ ଯାଇଥିଲେ, ଯେଉଁ ଜାଗାରେ ପଇସା ଖର୍ଚ୍ଚ ହେଇଛି, ସେ ପଇସାଟା ଆସୁଛି କେଉଁଠୁ? ସେ ପଇସାର ବାଟ ତ ହେଉଛି ଏଇ ବାଟରେ ଆସିବ, ଏଇ ବାଟରେ ଆସିବ, କେଉଁ ବାଟରେ ଆସିବ?
ଭଲ, ଏଇଟା ତ ନିଶ୍ଚୟ ନିଶ୍ଚୟ।
ତେଣୁ ଏଇ ଯେଉଁ ପଥଟା ଓଡ଼ିଶାରେ ତଳରୁ ଉପରୁ ଆରମ୍ଭ ହେଉଛି, ଉପରେ ଯଦି ପ୍ରଶ୍ରୟ ନ ଦେବ, ନବୀନ ପଟ୍ଟନାୟକ ଜଣେ ଅନେଷ୍ଟ ଲୋକ, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଭାବୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଏଥିପାଇଁ ଟିକେ ସିଏ ସେତିକି କଡ଼ା ନଜର ଦେଇନାହାନ୍ତି, ଯେଉଁଥିପାଇଁ ତଳ ତାଳରୁ ଆସୁଛି ବାହାରୁଛି।
ଆଜ୍ଞା ସମସ୍ତେ ଜାଣିଛନ୍ତି। ଆଜ୍ଞା ଆଜ୍ଞା ତ ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଇଛି ଆଜ୍ଞା, 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ଯୋଉଭଳି ଭାବରେ ପଦକ୍ଷେପ ନିଆଯାଉଛି, ଆକ୍ସନ ନିଆଯାଉଛି, ଠିକ ଅଛି। ସେ କ୍ଷେତ୍ରରେ ଯଦି କହିବା ବର୍ତ୍ତମାନ ସମସ୍ତେ ତତ୍ପର ଅଛନ୍ତି, କିନ୍ତୁ ଯଦି ଖାଲି ବର୍ତ୍ତମାନ ସେଇ ପଦକ୍ଷେପକୁ ଆଧାର କରି ଯଦି ଆମେ କହିବା ଦୁର୍ନୀତି ରୋକାଯାଇ ପାରିବ ନା ଆହୁରି କିଛି ଷ୍ଟେପ୍ସ ନେବାକୁ ପଡିବ?
ଏଇଟା ପାଇଁ ମୁଁ କହୁଛି ପବ୍ଲିକ ଆୱାରନେସ୍ ବହୁତ ଦରକାର। ପବ୍ଲିକ ଆୱାରନେସ୍ ଆଉ ଯଦି ଏ ପ୍ରକାର ରହିଲା, ସେମାନେ ସବୁ ଅଫିସର ସ୍ତରରେ ପବ୍ଲିକ ଆୱାରନେସ୍ ଦରକାର। ଯଦି ସମସ୍ତେ ଏଇଟା କିଛି କରିବେ ନାହିଁ, ବୁଝିପାରିଲେ, ଯଦି ସମସ୍ତେ ମିଶିକରି ପଇସା ଦେବା ପାଇଁ ରାଜି ହେବ ନାହିଁ, ତାହେଲେ କରପସନ୍ ହେବ ନାହିଁ। ଆଉ ବହୁତ କରପ୍ଟ ଲାଗେ କହନ୍ତି, ଗୋଟେ ମାନେ ପୁରୁଣା କଥା ଅଛି, ଯଦି ଲୋକ କରପ୍ଟ ହେବ ତ ଗୋଟେ ଲୋକ କାମ ମାନେ ଚିକଟେ ଇଏ ରାଜା ଥିଲେ ଯେ ପାରିକୁଦ ରାଜା, ସେ ବହୁତ ଗୋଟେ ଥାନେଦାର ବହୁତ ଚୋର ଥିଲା। ତ ଲାଷ୍ଟ କହିଲା ବହୁତ କରପ୍ଟ ଲୋକଟା, ତାକୁ କହୁ ତୁ ଲହରୀଟା ଗିନ। ଆଉ ଲହରୀ ଗିନବା ସମୟରେ ଦେଖିଲା କରି ସାଲା ଜସ୍ମିନ ନାଉ ମାନେ ଡଙ୍ଗାଟା ଲାଗୁଛି, ସେ ଲହରୀ ଗିନବାରେ ଅସୁବିଧା ହେଉଛି, ତ ସେଇଟା ଡିଷ୍ଟର୍ବାନ୍ସ କଲା, ତା ପାଇଁ ପଇସା ଖାଇଲା, ବୁଝିପାରିଲେ? ତ ଲୋକର ପବ୍ଲିକ ଆପଣ ଦେଖନ୍ତୁ, ଆରଟିଓ ଡିପାର୍ଟମେଣ୍ଟରେ ଯଦି ଆମ ଲାଇସେନ୍ସ ଠିକ୍ରେ ଦେବ ତ ଏଇଟା କଳା ପରୀକ୍ଷାଟା ଆମେ ଯେତେ ଶୀଘ୍ର ନେଇଯାଉଛନ୍ତି ତା ପାଇଁ ଆକ୍ସନ୍ ବେଶୀ ହେଉଛି। ନିୟମ ଜାଣୁନାହାନ୍ତି, ଟେଷ୍ଟ ବି ଭଲ କରୁନାହାନ୍ତି, ଲାଇସେନ୍ସ ପାଇଯାଉଛନ୍ତି।
ଆଜ୍ଞା
ତ ଏଇ ମାନେ ଯେ ସୁବିଧା ଏ ଲୋକର ବି କେତେ କ'ଣ ପ୍ରବୃତ୍ତି, ମୁଁ ଠିକ୍ରେ ନ ବି ଜାଣିଲେ ମୁଁ ଗୋଟେ ଲାଇସେନ୍ସଟା ଦରକାର। ହଁ, ଏଇଟା ଗୋଟେ ଦେଖନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏଇ ଯେଉଁ ପ୍ରବୃତ୍ତି ଆପଣ ନିଶ୍ଚୟ କରିବେ, ଆପଣ କହୁଛନ୍ତି ପଟ୍ଟା ଦେବା
ନାଇଁ, ଆପଣ ଆୱାରନେସ୍ ମାନେ କ'ଣ? ଲୋକ, ମୁଁ କହିଲି ଲୋକ କେହି ପଇସା ଦେଇ କାମ କରିବାକୁ ଚାହୁଁନି, କିନ୍ତୁ କଥା ହେଉଛି ଯେ ମୁଁ ଦେଖିବି ମୋର କାମ ହଉନି, କିନ୍ତୁ ଏଇ ବାଟରେ ଗଲେ ମୋ କାମ ହେଉଛି, ମୁଁ ତ ପ୍ରତ୍ୟେକ ଲୋକ ଚାହୁଁନି ତା କାମଟା ହବ ନା।
ଚାହୁଁନାହାନ୍ତି। ଆଜ୍ଞା ଆଜ୍ଞା
ଏଇଟା ସବୁ ବ୍ୟବସ୍ଥାରେ ଯଦି ଆମେ ସିଷ୍ଟମ କରିଦେବା, କ'ଣ ଆୱାରନେସ୍ ଆପଣ କରିବେ? କାହିଁ ମୋତେ ମାନେ ଲୋକ ବିଗିଡ଼ିଛନ୍ତି ମୋ ଉପରେ, କହିଲେ ଆଜ୍ଞା ଆପଣଙ୍କୁ କହିବା କି ସମୟ ନଷ୍ଟ କରିବା ଅପେକ୍ଷା ଆପଣ କହିବେ, କରିବେ, ମନ୍ତ୍ରୀ କହିବେ, ସେକ୍ରେଟାରୀ କହିବେ, ସିଏ ହବ ନାହିଁ।
କୌଣସି ସରକାରୀ କାମ ହଉ 10 ଥର ଦୌଡ଼ିବାକୁ ପଡୁଛି।
କିନ୍ତୁ ଆମର ଯେଉଁ ବ୍ୟବସ୍ଥାରେ ଆମେ ଏ ବାଟରେ ମୁଁ ଦେଖୁଛି,
ନିଶ୍ଚୟ
ଆଜ୍ଞା
ଆମେ ଯଦି ତଳ ସ୍ତରରୁ ଠିକ୍ ଭାବରେ ଦେଇଦେଲୁ, ତାହେଲେ ଆମର ଠିକ୍ ଭାବରେ ଆସିଯାଉଛି,
ତାହେଲେ କାମ ହେଇଯାଉଛି।
କାମ ଠିକ ହେଇଗଲା।
ଆଜ୍ଞା ଆଜ୍ଞା
କାମରେ ହେଇଯାଉଛି। ଏଇଠି ଭୁବନେଶ୍ୱରରେ ଅଛି, ମୁଁ 10ଟା 50ଟା 100ଟା କେସ୍ ମୁଁ ଦେଖୁଛି ସେଇଆ।
ତ ଶ୍ରୀଯୁକ୍ତ ଦାସ, ଯଦି ଆମେ ରୁଟକୁ ଯିବା, କାହିଁକି ଦୁର୍ନୀତି ହେଉଛି, କିଭଳି ହେଉଛି ଏବଂ କେମିତି କଣ ରୋକାଯିବା ଦରକାର ଏ ପ୍ରୋସେସକୁ ପୁରା?
ନାଇଁ, ଆ ଦେହରେ ପ୍ରୋସେସ୍ ରଖାଯାଉ ଯେ ମୁଁ ଏଗେନ୍ କହିବି ଯେ ମ୍ୟାନ୍ ଆଟ୍ the top, ନବୀନ ପଟ୍ଟନାୟକ ଦୁର୍ନୀତି ମୁକ୍ତ ବା କରପସନ କରୁନାହାନ୍ତି, କିନ୍ତୁ ଏଇଟା must go down below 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 below, ତାହେଲେ ତଳକୁ ଯିବ। କିନ୍ତୁ ଆପଣ ତଳୁ ଦୁର୍ନୀତି ମୁକ୍ତ କରିକି ଆପଣ ଗୋଟେ ପିଅନ କାହାକୁ 200 ଟଙ୍କା ନେଉଥିଲା ଧରିଛନ୍ତି, ଟ୍ରାପ୍ କରିଦେଲେ, ସେଇଟା କୋଶ୍ଚିନ୍ ନୁହେଁ। ସେଇଟାକୁ କେହି ସେଇଟା ଖୁସିରେ ଲୋକ ଦେଉଛନ୍ତି କହିବାକୁ ଚାହେଁ। କିନ୍ତୁ କଥା ହେଉଛି ଯେଉଁଠି ମାନେ କାମ କରିବା ପାଇଁ ଆପଣ go to tehsil office, go to anywhere, go to any ଯେକୌଣସି ଜାଗାକୁ ଯାଆନ୍ତୁ ଆପଣ, କୌଣସି ନା କୌଣସି ସ୍ତରରେ ଏ କାମ କରାଯାଉଛି ଏବଂ ଅନେକ ଲୋକ ଭାବୁଛନ୍ତି ଏବଂ ମୋର ନିଜର ବ୍ୟକ୍ତିଗତ ଅନୁଭୂତି ମଧ୍ୟ ସେଇଆ ଯେ ଆପଣ ଚିହ୍ନା ପରିଚୟ ଆପଣଙ୍କ ପରିଚିତ ଥିଲେ ମଧ୍ୟ, ଜଣାଶୁଣା ହେଇଥିଲେ ମଧ୍ୟ, ନିୟମ କାନୁନ ଆପଣ ଜାଣିଥିଲେ ମଧ୍ୟ ଆପଣ କାମ ହେବ ନାହିଁ, କିନ୍ତୁ ଆପଣ ଏ ବାଟ ଗଲେ ଆପଣ କାମ ହେବ। ଏଇଟା ମୁଁ ନିଜ ଅଭିଜ୍ଞତାରୁ ଜାଣିଛି, ନିଜ ଲୋକମାନଙ୍କୁ ଦେଖୁଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା, ତେଣୁ ଆପଣ ଯେଉଁ ଆୱାରନେସ୍ କରିବା ଅପେକ୍ଷା ପ୍ରଥମେ ଆୱାରନେସ୍ ହେବା ଦରକାର କେଉଁମାନଙ୍କର, ଯେଉଁମାନେ ଉଚ୍ଚ ଜାଗାରେ ଅଛନ୍ତି, ଯେ ଆମେ କ'ଣ ତାପରକୁ ତା ତଳ ଲୋକମାନେ।
ଉଚ୍ଚ ପଦସ୍ଥ ଅଧିକାରୀ
ମୁଁ ଆପଣ ନିଜେ କହନ୍ତୁ ମାରିକ ବାବୁ, ଗୋଟେ ଜିଲ୍ଲା ଆଡମିନିଷ୍ଟ୍ରେସନରେ ଏସ୍ପି ଆଉ କଲେକ୍ଟର ହେଉଛନ୍ତି ଜିଲ୍ଲା ଆଡମିନିଷ୍ଟ୍ରେସନର ମୁଖ୍ୟ ଏବଂ ଜିଲ୍ଲା ଏସ୍ପି ଆଉ କଲେକ୍ଟରଙ୍କୁ ଯିଏ ଧରିଲା ରାଜ୍ୟ ଶାସନ ସିଏ କଲା। ମୋତେ କୁହନ୍ତୁ ଆପଣ, ଗୋଟେ କଲେକ୍ଟର ଯଦି ପ୍ରକୃତରେ ଅନେଷ୍ଟ ହେବ, ଗୋଟେ ଏସ୍ପି ଯଦି ପ୍ରକୃତରେ ଅନେଷ୍ଟ ହେବ, ଡାଉନ୍ ବିଲୋ ଲୋକ କରପସନ୍ କରିବାକୁ ଡରିବେ।
ଏଇଟା ଦେଖନ୍ତୁ, ନିଶ୍ଚୟ ଏସ୍ପି କଲେକ୍ଟର ବହୁତ ଏଫେକ୍ଟ ପଡ଼ୁଛି କରପସନ୍ ବଢ଼ବା ପାଇଁ ଆଉ ଷ୍ଟପ୍ କରିବା ପାଇଁ। ଏସ୍ପି ଯଦି ଅନେଷ୍ଟ ହେଲେ 100% କରପସନ୍ କେବେ ଷ୍ଟପ୍ ହେବ? ଥାନା ବାଲା ଯିଏ କରୁଛନ୍ତି, କେତେ ଜିନିଷ ହେଉଛି ତାର ଆଖି ଦୃଷ୍ଟିରେ ଆସିପାରୁନାହିଁ। ଡେ ଟୁ ଡେ ସେ ଡିଲ୍ କରୁଛି କେତେ ପଇସା ସେଠି ସବୁ ପାର୍ଟିରେ ସବୁ ନା, ଶୁଣନ୍ତୁ, ବହୁତ ବହୁତ ଥରେ ଆମେ ଦେଖନ୍ତୁ, ଆମେ ଏତେ ନାହିଁ କି ଯାଉନାହିଁ।
ଆଜ୍ଞା, ଖବର ପାଇବେନି ସେ। ଏସ୍ପି ଖବର ପାଇବନି।
ଆପଣ କହୁଛନ୍ତି ଭଲ ଅଫିସର ବି, ବଡ଼ ଅଫିସର ବି, ମାନେ କରପସନ୍ ବହୁତ ଅଛି, ଏହା ଦୁ ମତ ନୁହେଁ। କରପସନ୍ ବ୍ୟବସ୍ଥା ବର୍ତ୍ତମାନ ଏହା ହେଇଗଲା କି ୟା ପୂର୍ବରୁ, ମାନେ ଆଜିର 40-50 ସାଲ ପୂର୍ବରୁ, ରବି ବାବୁ, ମୁଁ ଜାଣିଛି ରବି ବାବୁ ଅଲସୋ ଭେରି ଅନେଷ୍ଟ ଜର୍ଣ୍ଣାଲିଷ୍ଟ, ତାର ଗୋଟେ ଇଣ୍ଟିଗ୍ରିଟି ଅଛି, ସମସ୍ତେ ଜାଣନ୍ତି। ସେ ପ୍ରକାରରେ ଆଜିକାଲି କ'ଣ ହେଉଛି, ମୁଁ କହୁଛି କି ଆଜିର 50 60 ସେ 70 ସେ ମୋ ମନେ ଅଛି ଯେ ମୋ ବାପା ବି ଏମଏଲଏ ଥିଲେ, ତ କହନ୍ତି କି ଏ ଲୋକ କରପ୍ଟ ଅଫିସର ଅଛି, ମାନେ ୟାକୁ ବି ସେ କହନ୍ତି ଏଇଟା ଲୋକ କରପସନ୍ ଅଛି, ଏ ଲୋକର କରପସନ୍ ଅଛି। ମାନେ ଆଉ ଆଜି କ'ଣ କହୁଛନ୍ତି, ଏ ଲୋକ ଅନେଷ୍ଟ ଅଛି। ମାନେ this is the ମାନେ ସିଷ୍ଟମ, ବର୍ତ୍ତମାନ ବ୍ୟବସ୍ଥା ଇଏ ଆସୁଛି, ଆମେ ବର୍ତ୍ତମାନ ହାତର ଗିନତି କରୁଛି, ଜାଣି ପାରୁଛି କି କିଏ ଲୋକ ଆଜିକାଲି ଇଏ ଅଛନ୍ତି କରପ୍ଟ ଫ୍ରି, ମାନେ ଦୁର୍ନୀତିଗ୍ରସ୍ତ ନାହିଁ, ଦୁର୍ନୀତି ମାନେ କରିନାହାନ୍ତି। ଆଜିକାଲି ତ ମାନେ ପ୍ରାୟ କହିବା ମତଲବ କି ପ୍ରାୟ ଲୋକ ଦୁର୍ନୀତିଗ୍ରସ୍ତ ଅଛନ୍ତି, କିଛି ଲୋକ ଦୁର୍ନୀତି ଇଏ ଅଛନ୍ତି।
ଶ୍ରୀଯୁକ୍ତ ମାରିକ, ଦେଖନ୍ତୁ, ଯଦି କହିବା ଆମେ ଆଇଏଏସ୍ ଅଫିସରଙ୍କ କଥା କହିବା, ବନ ବିଭାଗ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ କଥା କହିବା କିମ୍ବା ପୋଲିସ ଅଧିକାରୀଙ୍କ କଥା ବି ମଧ୍ୟ କହିବା, ଅନେକ ସମୟରେ ଖବର ଆସିଛି ସେମାନେ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତ ଏଇ ପ୍ରକ୍ରିୟାକୁ ନେଇ କଣ କହିବେ? କାରଣ ଆପଣ ନିଜେ କହୁଛନ୍ତି ଯେ ବିଭାଗରେ ଦୁର୍ନୀତି ନାହିଁ ଏବଂ କୋଉଠି ନା କୋଉଠି
ନାଇଁ, ଦୁର୍ନୀତି ଇଏ କହିନି, ଦୁର୍ନୀତି ମାନେ ଯେ ସେକେଣ୍ଡ ମୁଁ ସେ ପରିମାଣରେ ନାହିଁ ଯେ ଆପଣ କହିଲେ କି ଦେଶରେ ଦ୍ୱିତୀୟ ସ୍ଥାନ ଅଛି। କରପସନ ତ ସବୁ ଜାଗା, ମୁଁ ଯେ ଲାଷ୍ଟ ଏଇଟା ବର୍ତ୍ତମାନ କ'ଣ କହିଲି କି କରପସନ ପ୍ରାୟ ସବୁ ଜାଗା ବ୍ୟାପିକ ରହିଛି, ପରମିଏଟେଡ୍ ଅଛି। କିଛି ଲୋକ କ'ଣ କହିଲି କି ବର୍ତ୍ତମାନରେ ଆପଣ ଏ ଅବସ୍ଥା ହେଇଯାଇଛି କି ଆପଣ କିଛି ଲୋକ କହିପାରୁଛନ୍ତି ଏ ଲୋକ ମାନେ ଅନେଷ୍ଟ ଅଛନ୍ତି, ମାନେ ୟାର ମାନେ
କିନ୍ତୁ ଅଧିକାଂଶ ଲୋକ ଦୁର୍ନୀତିଖୋର ଅଛନ୍ତି।
ଦୁର୍ନୀତି କରୁଛନ୍ତି, ୟା ଦୁଇ ମତ ନୁହେଁ। ବହୁତ ଲୋକ ସିଷ୍ଟମରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଇଏ ଅଛନ୍ତି, ପରନ୍ତୁ ଯେ ପ୍ରକାର ପାର୍ଟିରେ ଖର୍ଚ୍ଚ ହେଉଛି, ବିଜେପି ହଉ, ବିଜେଡି ହଉ, କଂଗ୍ରେସର ଟିକେ କମ ଖର୍ଚ୍ଚ କରୁଛନ୍ତି, ଏ ଅନେଷ୍ଟଲି ହେଇପାରିବ ନାହିଁ, ଏଇଟା ଦୁମତ ନୁହେଁ। ଆଉ ସବୁସେ ବଡ଼ କଥା ହେଉଛି, ସବୁସେ ବଡ଼ କଥା, ଯେ ପର୍ଯ୍ୟନ୍ତ ଇଲେକ୍ସନ ସିଷ୍ଟମ ଚଲିବ ଯେ ପ୍ରକାର ବର୍ତ୍ତମାନ ଚଲୁଛି, ସେଇଠି କରପସନ ବଢ଼ିବ।
କାହିଁକି ହେଇପାରିବେ ନାହିଁ honestly?
ମାନେ ସବୁସେ ବଡ଼ କାରଣ ଇଏ ଅଛି, ମୁଁ କହିଦେଉଛି ସିଧା। ହଁ, ଆପଣ ଗୋଟେ ଆଦମୀ, ଗୋଟେ ଲୋକ ପ୍ରାୟ ଏମଏଲଏ ମାନେ 2-3 କୋଟିରୁ କମ୍ ଖର୍ଚ୍ଚ କରନ୍ତି ମିନିମମ୍ କହୁଛି। ଆଉ 2-3 କୋଟି ତାର ମାନେ ଇଏ ନାହିଁ, ପୁରା ପେ ନାହିଁ ସାଲର ତାର, ମାନେ କେତେ ଗୋଟେ ସାଲରେ ତାଙ୍କ ପ୍ରାୟ 10 ଲକ୍ଷ ପାଖାପାଖି ମିଳିବ ସବୁ ମିଶିକରି, 10-12 ଲକ୍ଷ। 5 ସାଲରେ 50 ଲକ୍ଷ କମାଇବ ନାହିଁ, ପରନ୍ତୁ ସେ ଖର୍ଚ୍ଚ କରୁଛନ୍ତି କୋଟି କୋଟି। ତ ଏଇଟା ଯେ ହେଉଛି କୋଟି କୋଟି, 5-5 କୋଟି ଖର୍ଚ୍ଚ ହେଉଛି, ବୁଝିପାରିଲେ? ହଁ, ତ ଏଇଟା ନିଶ୍ଚୟ ଆପଣ ଯେ କହିବେ ବର୍ତ୍ତମାନ ଯେ ହେଉଛି ଯେ ଆପଣ ଦେଖନ୍ତୁ, ଇଲେକ୍ସନ ବ୍ୟବସ୍ଥା ଏମିତି ହେଇଗଲା ଏ ବର୍ତ୍ତମାନ କ'ଣ ଗୋଟେ ରାଙ୍ଗା ନା କାଙ୍ଗା।
ଠିକ ଅଛି, ଇଲେକ୍ସନ ଠିକ ଅଛି, ଆପଣ କହୁଛନ୍ତି, କିନ୍ତୁ ଆମେ ଯଦି ବାକି ସମୟ କଥା କହିବା, ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ଦାସ, ବାକି ସମୟରେ ମଧ୍ୟ ସବୁ ସମୟରେ ଆମେ ଖବର ସେଇଟା ସାମ୍ନାକୁ ଆସୁଛି ଯେ ଅଧିକାରୀମାନେ ଦୁର୍ନୀତି ଗ୍ରସ୍ତ ହୋଇଛନ୍ତି, ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି।
ହରିୟାଣାରେ ଇଲେକ୍ସନ
ତ ଗୋଟେ କଥା ହେଲା କି ଶ୍ରୀଯୁକ୍ତ ଦାସ, ବିକାଶ କ୍ଷେତ୍ରରେ ଯଦି କହିବା, ଏଇ ଦୁର୍ନୀତି କୋଉଠି ନା କୋଉଠି ବାଧକ ସାଜୁନି କି?
ନାଇଁ, ଆମର ଗୋଟେ ବଡ଼ ସାଂଘାତିକ କଥା କହୁ କହୁ କହୁଥିଲେ ମାନେ ଯେମିତି ଭାବରେ ପୋଲିସ ପ୍ରଶାସନ କଥା ବିଷୟରେ କୁହାଯାଉଛି, ଇଞ୍ଜିନିୟରିଂ ବିଷୟରେ କୁହାଯାଉଛି, ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ବିଷୟରେ ମଧ୍ୟ ଗୋଟେ ଇମ୍ପ୍ରେସନ୍ ସେଇଆ କାହିଁକି ହେଇଛି ଦେଖନ୍ତୁ।
ଆଜ୍ଞା ଆଜ୍ଞା
ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଅଫିସର ମାନେ ଆସୁଛନ୍ତି, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଅଫିସର ଖାଲି ଆସୁନାହାନ୍ତି, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଅଫିସରଙ୍କୁ ଜଙ୍ଗଲ ବିଭାଗ ଛଡ଼ା ଅନ୍ୟ ବିଭାଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଛି।
ହୁଁ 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 ହୁଁ
ଓଡ଼ିଶାର ମାଇନିଂ ଡିପାର୍ଟମେଣ୍ଟର ଡାଇରେକ୍ଟରଠୁ ଆରମ୍ଭ କରି ଆପଣ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆମେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଲୋକଙ୍କୁ ରଖୁଛୁ। ଠିକ୍ ଅଛି, ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସରୁ ଆସିଛନ୍ତି ବୋଲି ଆମେ ବିଚାର କରି ତାଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲେଖା ହେଉଛି। କିନ୍ତୁ ଆପଣ କ'ଣ କରିଛନ୍ତି ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ କେବଳ ଯେଉଁଟା କେନ୍ଦ୍ର ସରକାର ଏକାଥରକେ ଏପର୍ଯ୍ୟନ୍ତ ଦେଇଛନ୍ତି, ଯେଉଁଟା ଆମର ଅବଶ୍ୟ ପ୍ରାପ୍ୟ ଆମେ ପାଇଛେ, ଜଙ୍ଗଲ ବନୀକରଣ, ଯେଉଁଟା ଆମର ଖଣି ଯୋଗୁଁ ଯେତେ ଜଙ୍ଗଲ ସମ୍ପଦ ଆମ ନଷ୍ଟ ହେଉଛି, କାମ୍ପା ହେଡ଼୍ରେ ଆମେ ଗୁଡ଼ିଏ ପଇସା ଏଥରକ ରାଜ୍ୟ ପାଇଛି।
ହୁଁ
ଆକୁ ଜଙ୍ଗଲ ବିଭାଗର କର୍ମଚାରୀମାନେ, ଅଫିସରମାନେ ଆକୁ କାର୍ଯ୍ୟକାରୀ କରିବେ।
ହୁଁ
ଆପଣ କି ଧରଣର କାମ ହେଉଛି ଆପଣ ଦେଖିଲେ।
ହୁଁ
ମୁଁ ଜାଣିଛି ଯଦି ଭାରତ ଓଡ଼ିଶାରେ ଆଉ କେଉଁ ବିଭାଗରେ ସବୁଠୁ ବେଶୀ ଦୁର୍ନୀତି ହେଉଛି, କେଉଁ କ୍ୟାଡରରେ, IAS, IPS ଆଉ ଫରେଷ୍ଟ ଡିପାର୍ଟମେଣ୍ଟରେ, ମୁଁ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଟପିଯିବ ବର୍ତ୍ତମାନ ସ୍ଥିତି ଯାହା।
ହୁଁ
ମୋର ନିଜର ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି ଯେଭଳି ଭାବରେ ହେଉଛି। ତ ସେଟା କେମିତି ଆପଣ କହିବେ, କେଉଁଠି ରୋକାଯିବ, କେମିତି ରୋକାଯାଇପାରିବ? ମୁଁ ତା ଦେହରୁ ଯଦି ଏଥିରେ 50% ଅଫିସର୍ସ ଆର୍ ଇଏ, ଏଥିରେ ଯଦି 60% କରପ୍ଟ, ଏଠି ତ 70%, 80% ଆର୍ କରପ୍ଟ।
ହୁଁ ହୁଁ ହୁଁ
ଏଇଟା ଏଇ ଅବସ୍ଥାକୁ ପହଞ୍ଚିଯାଇଛି। ତ ସେଠି ଠିକ୍ ପ୍ରଶ୍ନ ଉଠାଉଛନ୍ତି ଯେ ଏଇଭଳିଆ ଘଟଣାକୁ ରୋକାଯିବ କିପରି, କିଏ ରୋକିବ, କେମିତି ରୋକାଯିବ? ଏଥିପାଇଁ ଉପର ସ୍ତରରୁ ଗୋଟାଏ କଠୋର ନିଷ୍ପତ୍ତି ନେଲେ। ଏବେ ଯେମିତି ଗୋଟା ଯାଇଛି ଦେଖନ୍ତୁ, ଏବେ ଗୋଟେ ହଠାତ୍ ସରକାର ନେଲେ ମୋ ସରକାର କାର୍ଯ୍ୟକ୍ରମରେ ଡାକ୍ତରଖାନା ଆଉ ଥାନା କିଛି ନାହିଁ, ଥାନାରେ କେଉଁଠି ଲୋକ ଯାଉଛନ୍ତି, ହାରାସମେଣ୍ଟ ହେଉଛନ୍ତି ନା ନାହିଁ, ଏଇଠି ଗୋଟିଏ ମାତ୍ର କଥା, ବେଶୀ କଥା ନୁହେଁ।
ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ଏଇ ଗୋଟିଏ କଥା ଡାକ୍ତରଖାନାରେ ମଧ୍ୟ କ'ଣ ହେଉଛନ୍ତି, କିଛି ସଚିବମାନେ ଗଲେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାହେଲା ତମେ ଯାଇ ଦେଖ। ଅନେକ ଡାକ୍ତରଖାନାରେ ପରିସରରେ କିଛି ମାନେ ଡାକ୍ତର ଆସିଯାଇନାହାନ୍ତି, କିନ୍ତୁ ପରିସରରେ କିଛି ଉନ୍ନତି ହେଇଛି ନା ନାହିଁ? ନିଶ୍ଚିତ ହେଇଛି, ବହାର ହେଇଛି। ତ ଏଇଟା ଗୋଟେ ଦରକାର ସବୁବେଳେ, ଖାଲି ଥରେ ବା 15 ଦିନ କରିଦେବା ହେବନି ବା ଭିଜିଲାନ୍ସ ସପ୍ତାହ କହିଦେଲେ ହେବନି, ଲଗାତାର ଭାବରେ ଏଇଟା ଯଦି ରହିବ, ଉପରୁ ତଳକୁ ରହିବ ଏବଂ ତଳ ସ୍ତରରେ ମଧ୍ୟ ବି, ଏବଂ ସ୍ପଷ୍ଟ କରିଦିଆଯିବ ଯେ କାହାଠୁ କେଉଁଠି କେହି ବି ଭାବିବନି ଯେ ଉପରସ୍ଥ ହାକିମ ପଇସା ନେବେ, ତମର ସୁବିଧା କରିଦେବେ, ଏକଥା ଭାବିବା ଉଚିତ, ଲୋକମାନେ ମଧ୍ୟ ଭାବିବା ଉଚିତ।
ଲଗାତାର ପ୍ରକ୍ରିୟା ଦରକାର। ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା
ଓଡ଼ିଶାରେ ଯେଉଁଟା ପବ୍ଲିକ ସର୍ଭିସ ଆକ୍ଟ ହେଇଥିଲା, ଇଏ କହିବେ
2012ରେ, ହଁ, ପବ୍ଲିକ ସର୍ଭିସେସ୍ ଆକ୍ଟ।
ଆଜ୍ଞା
2012ରେ ଆମେ ଆକ୍ଟ କଲେ, 2000 ଆକ୍ଟରେ ଆମେ ଆକ୍ଟ କଲେ, ସେ ଆକ୍ଟ ଅନୁସାରେ କାହିଁ କାମ ହେଲାନି, କାହିଁ ଗଲାନି?
ହଁ, କାମ କିଛି ହଉନି,
ହୁଁ
ଯଦି ନହେଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି କି?
ଏ ଗୋଟେ ବି ହେଇନି। ସେଟା ଜିନିଷ ଠିକ କହୁଛି।
ଯଦି ହେଇଥାନ୍ତା ତାହେଲେ ଆଜି ଏଇ କଥା ତା ତ ବହୁତ ଗୁଡ଼ା ଗୋଟେ ବହୁତ
ଆଜ୍ଞା
ହଁ, କରପ୍ସନ୍
ସାଧାରଣ ଲୋକଙ୍କର ବହୁତ ଦୁର୍ନୀତି ତ କମି ଯାଇଥାନ୍ତା, କାହିଁ ହେଲାନି?
ହୁଁ ଆଜ୍ଞା
ତେଣୁ ଲୋକ ଚାହୁଁନାହାନ୍ତି। ମୋର କଥା ଗୋଟେ କୁହାଯିବ ଲୋକଙ୍କୁ ଭ୍ରଷ୍ଟାଚାର ବିରୁଦ୍ଧରେ ଭାଷଣ ଦିଆଯିବ, ଏଇଟା ଭାଷଣ ପାଇଁ ଉଦ୍ଦିଷ୍ଟ, କିନ୍ତୁ ପ୍ରକୃତରେ କରାଯିବ ନାହିଁ, ଏଇଟା ବରାବର ଏ ବିଧି ହେଇକି ରହିଛି।
ଆଜ୍ଞା
ମୁଁ ଏଇଟା ନିଶ୍ଚିତ ଭାବରେ କହିପାରେ।
ଆଜ୍ଞା, ଶ୍ରୀଯୁକ୍ତ ବାରିକ, ଯୋଉ ପ୍ରଶ୍ନ ମୁଁ ପଚାରୁଥିଲି ଯେ ବିକାଶ କ୍ଷେତ୍ରରେ ବାଧକ ସାଜୁନି କି ବାସ୍ତବରେ ଯଦି କହିବା ଏ ଦୁର୍ନୀତି ଯୋଉ ପ୍ରକ୍ରିୟା ରହୁଛି?
ନିଶ୍ଚୟ ନିଶ୍ଚୟ ବିକାଶ କ୍ଷେତ୍ରରେ ବାଧା। ଯେତେ ପରସେଣ୍ଟେଜ ଆପଣଙ୍କ କାମ ଦିଆଯାଏ, ମୁଁ ଓଡ଼ିଶାରେ ବି ପ୍ରାୟ ଦେଖନ୍ତୁ, ଆପଣ ଦେଖିବେ ଏଇ ଯେଉଁ କହୁଛନ୍ତି ବିକାଶ କ୍ଷେତ୍ରରେ ବ୍ଲକରେ ହୁଏ, ପୋଖରୀ ହୁଏ, ରୋଡ଼ ହୁଏ, ମାଟି କାମ ଯେ ବିଶେଷ ହୁଏ, ପ୍ରାୟ 30% ମୁଁ କହୁଛି, 24%, 25%, ମୁଁ ଯେ ମାନେ କନଫ୍ୟୁଜ କହୁଛି, ସେ ପଲାଇଯାଏ ପିସିରେ ଏକଦମ 100%।
ହୁଁ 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 ହୁଁ
ଝାଡ଼ଖଣ୍ଡରେ ମୁଁ ଜାଣୁଛି 37% ପଲାଇ ଯାଉଛି ପିସିରେ, ଡାଇରେକ୍ଟ ପିସି, ଯିଏକି ମାନେ 1%, 8% ୱାର୍କ ଅର୍ଡ଼ର ପାଇଁ 8% ଦରକାର, ବୁଝିଲେ ତ? ଏ ପ୍ରକାର ହେଉଛି କରପ୍ସନ୍ ଏତିକି ବ୍ୟାପି ଯାଇଛି।
ଆଜ୍ଞା
ଆଉ ଆପଣ ଗୋଟେ ମାନେ ସାଧାରଣ ଉଦାହରଣ ଦେଉଛି ଆପଣ କହୁଛି ବିକାଶରେ ଏଇ ଯେଉଁ ସୁଲଭ ଶୌଚାଳୟ ବାଲା ଯେ ମାନେ ଆରମ୍ଭ କରିଛନ୍ତି ଶୌଚାଳୟ 12,000 ତାର ପଇସା ଆସୁଛି, 2,000 ତ ନୁହନ୍ତି ବିଡ଼ିଓ ଅଫିସ ଆଉ ସରପଞ୍ଚ, ବୁଝିଲେ?
ହୁଁ ହୁଁ ଏକ୍ଜାକ୍ଟଲି ଆଜ୍ଞା ହୁଁ ହୁଁ
10,000 ପାଇବ। 10,000 ଆପଣ ଗୋଟେ କହନ୍ତୁ ପ୍ରକୃତରେ ମାନେ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ତ ହେବନି, ଛାଡ଼ନ୍ତୁ ବାଥରୁମ୍ ଆଉ ଚାରିଟା ଜିନିଷ କିଣିବା ପାଇଁ, ଆଉ କାହାର କୋଉଠି ପାଣି ବ୍ୟବସ୍ଥା ନାହିଁ।
ବାଥରୁମ କେମିତି କରିବେ, ଶୌଚାଳୟ କେମିତି କରିବେ? ଆଜ୍ଞା ଆଜ୍ଞା ହୁଁ
ବିନା ପାଣି ବ୍ୟବସ୍ଥାରେ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ବାଲା, ହଁ, ବାଥରୁମ୍ ଚଲିବ କି?
ହୁଁ ହଁ ନା,
ସବୁ ପ୍ରାୟ ସେଠି କେଠି ମାନେ କ'ଣ କହୁଛି ଜାଣିଛନ୍ତି ତ ସେ, ହଁ, ତ ସେଇଠି ଦେଖନ୍ତୁ କ'ଣ ହେଉଛି କି କରପ୍ସନରେ ଆପଣ ଆଜି ବି କହୁଛି, ହଁ, ଆଜି ବି ଗୋଟେ ଷ୍ଟଡି କରିଛି ଗୁଜରାଟ, ଯେ କି ମାନେ ଆଉଟଡୋର ଡେଫିକେସନ ODF କୁହାଯାଉଛି, ସେଇଠି 60% ଲୋକ ମାନେ ଓନ୍ଲି 40% ବାହାରେ ଡିଫେକେସନ କରିଛନ୍ତି।
ଆଉ ସେଇଟା ବି ସମସ୍ତେ ଜାଣୁଛନ୍ତି, ସେ ଯୋଉ ଟଙ୍କା 2000 ନେଉଛନ୍ତି। ଆଜ୍ଞା ଆଜ୍ଞା
ସେ ଷ୍ଟଡି କରିକି କହିଛନ୍ତି, ଗୋଟେ ରିପୋର୍ଟ ଅଛି NGOର। ହଁ, 40% which is ଜିଲ୍ଲାରେ, ଆମ ଜିଲ୍ଲାକୁ ମୁଁ ମାନୁଛି କହିଦେଇଛନ୍ତି ଗୋଟା ଜିଲ୍ଲା ଡିଫେକେସନ ଫ୍ରି ହେଇଗଲା, DCକୁ ପ୍ରେସର ଦେଲା। ଆରେ ମୁଁ ଗାଁ ଯାଉଛି, ଦେଖୁଛି ଅଧିକାଂଶ ଲୋକ ନଈ କୂଳରେ ଯାଉଛନ୍ତି ପରା। ହଁ, ତ ଏଇଟା ଯେ ମାନେ ଗୋଟେ ତ ପଇସା ତାର ପାଇବା ବହୁତ ମୁସ୍କିଲ।
ଆଜ୍ଞା।
ଆପଣଙ୍କୁ ଯିଏ ବି ପୋଖରୀ ହେଉଛି ସେଠି ପାଇବା ବହୁତ ମୁସ୍କିଲ। ମୁଁ କହୁଛି ଗୋଟେ ଡୋଭା କନସେପ୍ଟ ନିକାଛନ୍ତି କି ୱାଟର ସେଡ୍ କରିବା ପାଇଁ, ସେଠି ଏତେ ମୁସ୍କିଲ, ଏତେ କରପସନ୍ ସବୁ ବ୍ୟାପି ଯାଉଛି। ବର୍ତ୍ତମାନ ମୁଁ ଜାଣିଛି ଗୋଟେ କେସ୍ରେ ଗୋଟେ ହାଇକୋର୍ଟ ଅର୍ଡ଼ର ଦେଇଛି, ନିର୍ଦ୍ଦିଷ୍ଟ ଅର୍ଡ଼ର ଅଛି, ମୁଁ ଅର୍ଡ଼ରଟା ପଢ଼ିଛି କି ୟାକୁ ତାର ownership right, title, ownership and possession is really established. ଆଦେ ସେଠି ପଟ୍ଟା ବଡ଼ ଆକାରର ହେଲେ ତ ସେଇଠି ମାନେ 5 ସାଲରେ ପେଣ୍ଡିଂ ଅଛି ଏଇ ଇଏ କେସ୍, କ'ଣ କହୁଛି, ତହସିଲ ଅଫିସ, ଭୁବନେଶ୍ୱର ତହସିଲ ଅଫିସ, 5 ସାଲରେ। ମାନେ ମୁଁ କେସ୍ ଜଜମେଣ୍ଟ ଦେଖିଛି, ତାର কোনো କାରଣ ନାହିଁ କି ଏକଦମ କ୍ଲିୟର ଜଜମେଣ୍ଟ ଅର୍ଡର।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏଇ ପ୍ରକାର ଦୁର୍ନୀତି ଅଛି।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ। ଗୋଟେ ପଟେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି, ଶପଥ ପାଠ କରୁଛନ୍ତି ସମସ୍ତ ଅଧିକାରୀମାନେ, କିନ୍ତୁ ଯଦି ଏପଟେ ଦେଖିବା ଦୁର୍ନୀତିର ଚେର ଲମ୍ବି ଲମ୍ବି ଚାଲିଛି। ଯଦିଓ ମୋ ସରକାର ଏବଂ 5T ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଉଛି କିଛିଟା ମାତ୍ରାରେ ଇଫେକ୍ଟ ପକାଉଛି, କିନ୍ତୁ ଆମେ ଯଦି କହିବା ରୁଟ୍ରେ ଯଦି ଯିବା ଦୁର୍ନୀତି ହେଉଛି, ତ ଏଇଟା ଉପରିସ୍ଥ ଅଧିକାରୀମାନେ ମଧ୍ୟ ଜାଣୁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ।
ତ ଏକୁ କେମିତି ରୋକାଯିବା ଦରକାର? କାରଣ ସମସ୍ତେ ଜାଣୁଛନ୍ତି ଏବଂ ସମସ୍ତଙ୍କ ଜାଣତରେ ହିଁ ଲାଞ୍ଚ କାରବାର ହେଉଛି, ଦୁର୍ନୀତି ହେଉଛି।
ନାଇଁ, ଏଇ ଯେଉଁ ସପ୍ତାହ ପାଳନର ବାସ୍ତବିକ କିଛି ମୂଲ୍ୟ ନାହିଁ।
ଆଜ୍ଞା
ପ୍ରତିବର୍ଷ ପାଳନ ହେଉଛି, ଗଲା ବର୍ଷ ପାଳନ
ଆଜ୍ଞା ଆଜ୍ଞା।
ହଁ, ସଚେତନ ହଉଛି।
ହେଇଥିଲା, ତା ପୂର୍ବରୁ ହେଇଥିଲା, ଗତାନୁଗତିକ ଭାବରେ।
ତା ସତ୍ତ୍ୱେ ବି ଦୁର୍ନୀତିର ହାର ବଢୁଛି। ଆଜ୍ଞା
ଯେମିତି ସମବାୟ ସପ୍ତାହ, ମାନେ ସମବାୟ ସପ୍ତାହଟା କେବଳ ସମବାୟ ସରିବ, ବାକି ସମବାୟରେ ଦୁର୍ନୀତି କରିବ, ଭ୍ରଷ୍ଟାଚାର କରିବ, ଯାହା ଅବସ୍ଥା।
ଆଜ୍ଞା
ଇଏ ସପ୍ତାହର କିଛି ମାନେ ନାହିଁ।
ଆଜ୍ଞା
ସପ୍ତାହଟା କ'ଣ ଗୋଟେ ଆକ୍ଟିଭାଇଜ୍ କରିବା ପାଇଁ, କିନ୍ତୁ ସପ୍ତାହଟାର କଥା ନୁହେଁ। କରପସନ୍ ବା ଯେଉଁ ବ୍ୟବସ୍ଥା, ଏକଥା ମଧ୍ୟ ବି ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଏଇଠି ପଚାରିଛି, କହିଲେ it is an international phenomenon, ମାନେ ସାରା ବିଶ୍ୱର ସବୁ ଦେଶରେ ହେଉଛି ଏମିତି ମଧ୍ୟ କହିଥିଲେ।
ଆଜ୍ଞା ହଁ
ଓଡ଼ିଶାରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ସିଏ ମଧ୍ୟ କହିଥିଲେ ଦୁର୍ନୀତିକୁ ଆମେ ନୀତି କରିଦେବା, ଆଉ ସେଇଟା ଦୁର୍ନୀତି ଆଉ କ'ଣ ରହିବ, ଦୁର୍ନୀତି ନୀତି ହେଇଗଲା। ଆମର ଅନେକ ଜାଗାରେ ଦୁର୍ନୀତିକୁ ଆମେ ନୀତି କରିଦେଇଛେ, ଯେମିତି ଆମେ ଜାଣିଛେ ଏଇ ଜାଗାରେ ଏଇ କାମ ହେବ, ସେଠି 5 ଟଙ୍କା ଦେଇଦେବି।
ଆଜ୍ଞା
ଠିକ କହୁଛି।
ଆଜ୍ଞା
ତେଣୁ ଏଇ ଯେଉଁ କଥାଟି ରହିଛି, ଏଇଟା ମୁଣ୍ଡ ଭିତରକୁ ଆମର ସମସ୍ତେ ଯାଇଛି।
ଆଜ୍ଞା
ଅନେକ ଜାଗାରେ ଦୁର୍ନୀତିକି ନୀତି ଆମେ ଜାଣିଛେ, ଏଇ କଥା ଏତିକି କଥା କରିଦେଲେ ଆଉ ସେ କାମଟା ହେଇଯିବ, ଯଦିଓ ସେଇଟା କରପସନ୍ ବୋଲି ଆମେ ଜାଣିଛେ, କିନ୍ତୁ ଆମେ ଅନେକ ସମୟରେ ସେ କରପସନ୍କୁ ମଧ୍ୟ ଆକ୍ସେପ୍ଟ କରୁଛୁ, ଏଇସା ଆକ୍ସେପ୍ଟ କରୁଛୁ।
ଆଜ୍ଞା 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 ଆଜ୍ଞା
ଆମେ ଜାଣୁ ସେତିକି ଯଦି ନ କରୁଛୁ ଆମ କାମ ହେବ ନାହିଁ।
ଆଜ୍ଞା। ଶ୍ରୀଯୁକ୍ତ ଦାସ, ସମୟ ସରିଗଲାଣି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଯାହା ଶ୍ରୀଯୁକ୍ତ ଦାସ ଶେଷରେ କହିଲେ ଯେ ଦୁର୍ନୀତିକୁ ଆମେ ଯେହେତୁ ନୀତି କରିଦେଇଛେ, ହୁଏତ ସେଇଥିପାଇଁ ଆମର ଏ ସିଷ୍ଟମଟି ପୁରାପୁରି କହିବା ଦୁର୍ନୀତିଗ୍ରସ୍ତ ହୋଇଛି। କେବଳ ସପ୍ତାହ ପାଳନ କରିଦେଲେ ହେବ ନାହିଁ, ପୁରା ବର୍ଷ ତମାମ ସବୁ ପ୍ରକାର ପଦକ୍ଷେପ ନେବା ଦରକାର, କାର୍ଯ୍ୟାନୁଷ୍ଠାନ ନେବା ଦରକାର ଦୁର୍ନୀତିକୁ ରୋକିବା ପାଇଁ। ତାହେଲେ ହିଁ ଆମେ କହିପାରିବା ଦୁର୍ନୀତି କ୍ଷେତ୍ରରେ ଓଡିଶା ଧୀରେ ଧୀରେ ତଳକୁ ମଧ୍ୟ ଖସି ଆସିବ। ସବୁ ହୋଇଛି ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।